Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସାମୁଦ୍ରିକ ତାପଜ ଶକ୍ତି, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଜୈବ ଶକ୍ତି, ଜୈବ ଗ୍ୟାସ୍ ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଏବଂ କାର୍ଯ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଛି ତୁମର କ'ଣ ନା ଜୈବ ଶକ୍ତି ବା ଯୋଉଟାକୁ ଆମେ କହୁଛେ ବାୟୋ ଏନର୍ଜି ଇଂଲିଶରେ କହୁଛେ, ହେଲା କି? ତ ଦେଖ, ବହୁ ପୂର୍ବରୁ କାଠ ଜାଳେଣୀ ଭାବେ ବ୍ୟବହୃତ ହେବା ଆମେ ସମସ୍ତେ ଜାଣିଛୁ। ଆମେ ବହୁତ ଆଗରୁ କାଠ କ'ଣ କରୁଥିଲେ? ଜାଳେଣୀ ରୂପରେ ବ୍ୟବହାର କରୁଥିଲେ କି ନାହିଁ? ନିଆଁ ଜଳାଇବାରେ ସାହାଯ୍ୟ କରୁଥିଲେ। ଆମେ କାଠ ଜାଳିକି ଆମେ ରୋଷେଇ ବାସ ସବୁ ରୋଷେଇ କରୁଥିଲେ ଏବଂ କାଠକୁ ମୁଖ୍ୟତଃ ଆମେ କ'ଣ ଜାଳେଣୀ ରୂପେ ବ୍ୟବହାର କରୁଥିଲେ, ହେଲା କି? ତ ଏହା ଛଡ଼ା ଗୋବରକୁ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ। ତା ଛଡ଼ା ଆମେ ଗାଈର ଯୋଉ ଗୋବରକୁ ଆମେ ଶୁଖେଇକି କ'ଣ କରୁଛେ? ଜାଳେଣୀ ରୂପେ ବ୍ୟବହାର କରୁଛେ କି ନାହିଁ? ତ ଏହି ସମସ୍ତ ପ୍ରକାର ଜାଳେଣୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବାରୁ ଏହାକୁ ଆମେ ଜୈବ ଜାଳେଣୀ ବା ଜୈବ ବସ୍ତୁତ୍ୱରୁ ପ୍ରସ୍ତୁତ ଜାଳେଣୀ କୁହାଯାଏ। ତ ଦେଖ, ଆମେ ଜୈବ ଶକ୍ତି ମାନେ କ'ଣ? ଆମେ ଜୀବମାନଙ୍କ ଠାରୁ ଯୋଉ ଶକ୍ତିଟା ପାଉଛେ ତାକୁ ଆମେ ଜୈବ ଶକ୍ତି ବୋଲି କହିବା, ହେଲା କି? ତ ଦେଖ, ବହୁ ପୂର୍ବରୁ ଆମେ କାଠକୁ ଜାଳେଣୀ ଭାବେ ବ୍ୟବହାର କରୁଥିଲେ, ଅଥବା କ'ଣ କାଠକୁ ଆମେ ବ୍ୟବହାର କରି ନିଆଁ ଜାଳେଣୀ ରୂପେ ବ୍ୟବହାର କରୁଥିଲେ। ନିଆଁ ବ୍ୟବହାର କରି ଆମେ କ'ଣ ରୋଷେଇ ବାସ କରୁଥିଲେ ଏବଂ ଯେତେ ସବୁ ଆମର ହେଲା କି ଜାଳେଣୀ ରୂପେ ବ୍ୟବହାର କରୁଥିଲେ। ତା ଛଡ଼ା ଆମେ ଯୋଉ ଗୋବରକୁ, ହେଲା କି, ଶୁଖେଇକି ଆମେ କ'ଣ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରୁଛେ। ତ ଦେଖ, ଆମେ ଏଠି କ'ଣ କାଠଟା ଆମେ ଆସୁଛି କୋଉଠୁ? ଉଦ୍ଭିଦ ପାଖରୁ ଆସୁଛି କି ନାଇଁ କାଠଟା? ଠିକ ସେହିପରି ଦେଖ, ଆମର ଯୋଉ ଗୋଟେ ଗୋବରଟା, ଇଏ କ'ଣ ଆମେ ଗାଈ ଗୋରୁ ମାନଙ୍କ ଠାରୁ ଯୋଉ ଆମର ଗୋବରଟା ଆସୁଛି, ଗାଈମାନଙ୍କ ଠାରୁ ଆସୁଛି। ତାମାନେ ଏଠି ଆମେ କ'ଣ ଜାଣିଲେ ନା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା, ହେଲା କି, ଜୈବ ଜାଳେଣୀ ମାନେ କ'ଣ? ଯୋଉଗୁଡାକୁ ଜଳେଇ ହଉଛି, ମାନେ ଆମେ ଜଳେଇ ପାରୁଛେ, ଜାଳେଣୀ ରୂପେ ବ୍ୟବହାର କରିପାରୁଛେ, ଯେମିତି ତାକୁ ଆମେ କହିବା ଜୈବ ଜାଳେଣୀ ବା ଜୈବ ବସ୍ତୁରୁ ପ୍ରସ୍ତୁତକୁ ଆମେ କହିବା କ'ଣ ନା ଜାଳେଣୀ ବୋଲି ପ୍ରସ୍ତୁତ ହଉଛି ଜାଳେଣୀ କୁହାଯାଏ। ତ ଜାଳେଣୀ ମାନେ ଜାଣିପାରିଲ କି ନାହିଁ? ତ ଦେଖ, ଉଦ୍ଭିଦରୁ ଆମେ କାଠ ପାଉଛେ ଏବଂ ଗୋବର ଆମେ ଆମର ପ୍ରାଣୀମାନଙ୍କ ଠାରୁ ପାଉଛେ, ପ୍ରାଣୀଙ୍କ ଠାରୁ। ତ ସେଇ ତାଙ୍କୁ ଆମେ କ'ଣ କରୁଛେ? ତାଙ୍କର ମାନେ ଯୋଉ ଗୋବର ଏବଂ କାଠକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରି ତାକୁ ଆମେ ଜୈବ ଜାଳେଣୀ ବା ଜୈବ ବସ୍ତୁ କହୁଛେ। ତ ସେଇ ଜୈବ ଜାଳେଣୀ ବା ଜୈବ ବସ୍ତୁରୁ ପ୍ରସ୍ତୁତକୁ ଆମେ କହୁଛେ ଜାଳେଣୀ ବୋଲି କହୁଛେ। ତ ତେବେ ଏଇ ସବୁ ଜାଳେଣୀ ଜଳିଲେ ବିଶେଷ ପରିମାଣର ଉତ୍ତାପ ସୃଷ୍ଟି ହୁଏ ନାହିଁ, ବରଂ ଅଧିକ ଧୂଆଁ ସୃଷ୍ଟି ହୁଏ। ଯଦି ଦେଖ, ଆମେ କାଠକୁ ଯଦି ଆମେ ଜଳେଇବା, ଯଦି କଞ୍ଚା କାଠଟା ହେଇଥିବ, ସେ ଜଳିବ କି? ଜଳିବ ନାହିଁ, ବେଶୀ ଧୂଆଁ ହବ। ଫଳରେ କ'ଣ ହବ? ଉତ୍ତାପ ବେଶୀ ଆମର ନିଆଁ ଉତ୍ତାପ ଆମକୁ ଲାଗିବ ନାହିଁ, ଅଥବା ବେଶୀ ନିଆଁଟା ଭଲ ଭାବେ ଜଳିବ ବି ନାହିଁ, ତ ଉତ୍ତାପ ନାହିଁ। ଯଦି ଆମେ କାଠଟା ଶୁଖିଲା ଥିବ ହେଲେ ନିଆଁ ଜଳିବ। ଆଉ କ'ଣ ହବ ନା ଯଦି କାଠଟା ଧର ଆମର କ'ଣ କଞ୍ଚା ଥିବ, ସେ କ'ଣ ହବ? ସେ ଅଧିକ ଧୂଆଁ ଦେବ, ବୁଝି ହଉଛି କି ନାହିଁ? ଯଦି ଭଲ କରି ନ ଶୁଖିଥିବ ହେଲେ କ'ଣ ବେଶୀ ସେ କ'ଣ କରିବ? ଧୂଆଁ ଛାଡ଼ିବ। ଠିକ ସେହିପରି ଯଦି ଆମେ ଗୋବରଟା ଯଦି ଭଲସେ ଶୁଖି ନଥିବ ତାହେଲେ ବି କ'ଣ ହବ? ସେ ଧୂଆଁ ହବ। ତ ଏଇଠୁ ଆମେ କ'ଣ ଜାଣିଲେ ନା ଗୋବର ଆଉ ଯୋଉ ଆମେ କାଠକୁ ଯୋଉ ଜାଳେଣୀ ରୂପରେ ବ୍ୟବହାର କରୁଛେ, ସେଥିରେ ଆମେ କ'ଣ ପାଉଛେ? ଉତ୍ତାପ ଏତେ ମାତ୍ରାରେ ପାଉନାହିଁ, କିନ୍ତୁ ଯେତେ ମାତ୍ରାରେ ପାଉଛେ ଆମେ ସେଥିରେ କ'ଣ ହଉଛି ନା ଆମେ ରୋଷେଇ ବାସ ସବୁ କରିପାରୁଛେ, ହେଲା କି? ଜାଳେଣୀ ରୂପେ ତାକୁ ଆମେ ବ୍ୟବହାର କରିପାରୁଛେ। କିନ୍ତୁ ଏଠିରେ ଆମର କ'ଣ ଅସୁବିଧା ହଉଛି ନା ଅଧିକ ଧୂଆଁ ସୃଷ୍ଟି ହଉଛି। କାଠ ଜଳିଲେ ବି ଦେଖ ଧୂଆଁ ସୃଷ୍ଟି ହଉଥିବ, ହେଲା କି? ଠିକ ସେହିପରି ଗୋବର ଯୋଉ ଆମେ ଶୁଖେଇକି କରିବା ତାହେଲେ ବି ଆମର କ'ଣ ହବ? ଧୂଆଁ ସୃଷ୍ଟି ହେବ। ତେଣୁ ବିଭିନ୍ନ ଉପାୟରେ ଏହି ପ୍ରକାର ଜାଳେଣୀର ଉପାଦେୟତା ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି, ହେଲା କି? ତେବେ ଏସବୁ ଜାଳେଣୀର ବିଶେଷ ପରିମାଣର ଉତ୍ତାପ ସୃଷ୍ଟି ହୁଏ ନାହିଁ, ବରଂ ଅଧିକ ଧୂଆଁ ସୃଷ୍ଟି ହୁଏ। ତେଣୁ ବିଭିନ୍ନ ଉପାୟରେ ଆମେ ଏଇ ପ୍ରକାର ଜାଳେଣୀର ଉପାଦେୟତା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛେ। ତ ଦେଖ, କାଠ, ଗୋବର, ପରିବା ଚୋପା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନାରୁ ଶକ୍ତି ମିଳିପାରେ। ତାମାନେ କାଠରୁ ବି ଆମେ କ'ଣ ଶକ୍ତି ପାଇବା, ଗୋବର, ପରିବା ଚୋପା, ଆବର୍ଜନା ଜାତ କୃଷିଜାତ ସବୁ ଜୈବ ଆବର୍ଜନାରୁ ଆମେ ଶକ୍ତି ମିଳିପାରେ। ତ ଏଇ ଶକ୍ତିକୁ ଆମେ କ'ଣ କହିବା? ଜୈବ ଶକ୍ତି ବୋଲି କହିବା। ତ ଜୈବ ଶକ୍ତି ମାନେ ଆମେ କ'ଣ? କାଠ, ଗୋବର, ପରିବା ଚୋପା, ଆବର୍ଜନା ଏବଂ କେତେକ କୃଷିଜାତ ଜୈବ ଆବର୍ଜନା ଯେଉଁ ଶକ୍ତି ମିଳିଥାଏ, ସେଇ ଶକ୍ତିକୁ ଆମେ ଜୈବ ଶକ୍ତି ବୋଲି କହୁଛେ। ତ ଦେଖ, ଜୈବ ଶକ୍ତି ଜୈବ ପଦାର୍ଥରେ ନିହିତ ଥାଏ। ଜୈବ ଶକ୍ତିଟା କ'ଣ ନା ଜୈବ ପଦାର୍ଥରେ ସିଏ ନିହିତ ଥାଏ। ତ ଜୈବ ପଦାର୍ଥକୁ ସାଧାରଣତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ଗୋଟେ ହେଉଛି ନୂତନ ଉଦ୍ଭିଦ, ଅବଶେଷ ଆଉ ଆବର୍ଜନା। ତ ନୂତନ ଉଦ୍ଭିଦ ମାନେ କ'ଣ ନା ବିଭିନ୍ନ ବୃକ୍ଷ ହଉ ବା ଶସ୍ୟ ହଉ, ଶୈବାଳ, ଏଗୁଡ଼ାକ ସବୁ ହେଉଛି ନୂତନ ଉଦ୍ଭିଦ। ଅବଶେଷ କହିଲେ ଆମେ କ'ଣ ବୁଝିବା ନା ଆମେ କୁଟା, ହେଲା କି, ଠିକ ସେହିପରି କୁଣ୍ଡା, ହେଲା କି, ଆଖୁ ଖଦା, ଜଙ୍ଗଲର ଅବଶେଷ ମାନେ କ'ଣ? ସେ ପତ୍ର ହଉ, ଖଳପା ହଉ, ବକଳ ହଉ, ଚେର, ଏଗୁଡ଼ାକ ସବୁ ହେଉଛି ଅବଶେଷ। କୁଟା, ଧାନର ଯୋଉ କୁଟାଟା ଆସେ, କୁଣ୍ଡା, ହେଲା କି, ଯୋଉ ଆମର ଧାନ ପେଶି ସାରିଲା ପରେ, ଧାନକୁ ପେଶି ସାରିଲା ପରେ ଯୋଉ ଆମେ ଚାଉଳ କରୁଛେ, ସେଠୁ ଯୋଉ ବାହାରିଲା ତା ଖଦର ଅଂଶ, ତାକୁ ଆମେ କୁଣ୍ଡା କହୁଛେ। ଆଖୁ ଖଦା, ଆଖୁଟା ଆମେ ଯେତେବେଳେ ଆଖୁଟାକୁ ଆମେ କ'ଣ ପେଷେଇକି ଯେତେବେଳେ ଆମେ ପେଶଉଛେ, ଯେଉଁ ମାନେ ବଳକା ଅଂଶ ରହିଗଲା ବା ଯେଉଁ ଚୋପାଟା ରହିଗଲା, ଆଖୁ ଚୋପା, ତାକୁ ଆମେ ଖଦା ବୋଲି କହୁଛେ। ଏବଂ ଜଙ୍ଗଲ ଯେଉଁ ଅବଶେଷ ମାନେ ପତ୍ର, ଖୋଳପା, ବକଳ, ଚେର, ଏଗୁଡ଼ାକ ସବୁ ହେଉଛି ଅବଶେଷ। ତେଣୁ ଆମେ ଜାଣିଲେ କ'ଣ ନା ଜୈବ ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ନୂତନ ଉଦ୍ଭିଦ, ଆଉ ଗୋଟେ ହେଉଛି ଅବଶେଷ, ଥାର୍ଡଟା ହେଉଛି ଆମର ଆବର୍ଜନା। ବୁଝିହେଲା କି ନାହିଁ? ତ ନୂତନ ଉଦ୍ଭିଦ ଭିତରେ ଯିବ କ'ଣ? ବିଭିନ୍ନ ବୃକ୍ଷ ଯିବ, ଶସ୍ୟ ଯିବ, ଶୈବାଳ, ଏସବୁ ନୂତନ ଉଦ୍ଭିଦ ଭିତରେ ଯିବେ। ଆଉ ଅବଶେଷ ଭିତରେ ଯିବେ କୁଣ୍ଡା, କୁଟା, ଆଖୁ ଖଦା, ଜଙ୍ଗଲର ଅବଶେଷ ଯେମିତି ପତ୍ର, ଖୋଳପା, ବକଳ, ଚେର ଇତ୍ୟାଦି ହେଉଛି ଅବଶେଷ। ଆବର୍ଜନା ଭିତରେ ଯାଉଛି ଆମର ଅପଘଟନ ଯୋଗ୍ୟ ଆବର୍ଜନା ମଳ, ମାନେ କ'ଣ? ଯେଉଁଗୁଡ଼ାକ ଆମର କ'ଣ ମାନେ ମାଟିରେ କ'ଣ ହୁଏ, ସେଗୁଡ଼ାକ ପଚି ସଢ଼ି ଯାଏନି, ସେଗୁଡ଼ାକ ରହିଥାଏ, ହେଲା, ଅପଘଟନ ଯୋଗ୍ୟ ଆବର୍ଜନା, ସରି, ଯେଉଁଗୁଡ଼ାକ ଆମର କ'ଣ ଅପଘଟନ ହେଇଯାଏ, ହେଲା କି, ଯୋଗ୍ୟ ମାଟି ବିଷୟ ଆବର୍ଜନା ଏବଂ ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଗୋବର ଇତ୍ୟାଦି। ତ ଏଗୁଡ଼ାକ ହେଉଛି କ'ଣ ନା ଆମର ଆବର୍ଜନା। ଅପଘଟନ ଯେଉଁଗୁଡ଼ାକ ଅପଘଟନ ହେଇଯିବ ଯେଉଁ ଆବର୍ଜନା ଗୁଡ଼ାକ, ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଏସବୁ ଗୋବର ଇତ୍ୟାଦି ହେଉଛି ଆମର ଆବର୍ଜନା। ତାପରେ ଦେଖ ଅଛି ଦହନ ଓ ଦହନ, ତାପ ଘଟନ, ହେଲା କି, ଗ୍ୟାସୀକରଣ ଓ ତରଳୀକରଣ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଆମେ ଜୈବ ଶକ୍ତି ତେବେ ଆମେ ଉତ୍ପାଦନ କେମିତି କରୁଛେ ଜୈବ ପଦାର୍ଥରୁ ନା ସେ ଦହନ ଉପାୟରେ କରୁ, ହେଲା କି। ଦହନଟା କ'ଣ ଅମ୍ଳଜାନର ଉପସ୍ଥିତିରେ ବା ଆମେ ତାପ ଅପଘଟନ କରିକିରି ଆମେ କରିପାରିବା ଜୈବ ପଦାର୍ଥରୁ ଜୈବ ଶକ୍ତି, କିମ୍ବା ଆମେ ଯୋଉଟା କ'ଣ ଗ୍ୟାସୀକରଣ ଉପାୟରେ ମଧ୍ୟ ଆମେ ଜୈବ ପଦାର୍ଥରୁ ଜୈବ ଶକ୍ତି ଆମେ ଉତ୍ପାଦନ କରିପାରିବା, ବା ତରଳୀକରଣ କରିକିରି ବି ଆମେ ଜୈବ ପଦାର୍ଥରୁ ଆମେ ଜୈବ ଶକ୍ତି ଉତ୍ପାଦନ କରିପାରିବା। ତ ଏଗୁଡ଼ାକ ହେଉଛି କ'ଣ ପଦ୍ଧତି। ଏଇ ପଦ୍ଧତି ଗୁଡ଼ାକ ଦ୍ୱାରା ହିଁ ଆମେ କ'ଣ କରିବା ନା ଜୈବ ପଦାର୍ଥରୁ ଆମେ ଜୈବ ଶକ୍ତି ଉତ୍ପାଦନ କରିବା। କୋଉ କୋଉ ପଦ୍ଧତି? ଗୋଟେ ହେଉଛି ଦହନ, ସେକେଣ୍ଡଟା ହେଉଛି ତାପଘଟନ, ଥାର୍ଡଟା ହେଉଛି ଗ୍ୟାସୀକରଣ, ଫୋର୍ଥଟା ହେଉଛି ତରଳୀକରଣ। ବୁଝିହେଲା କି ନାହିଁ? ତ ଏଟା ମନେ ରଖିବ, ଜୈବ ପଦାର୍ଥ ଜୈବ ଶକ୍ତି ଉତ୍ପାଦନ କରିବା ଯେଉଁ ପଦ୍ଧତି ବା ପ୍ରଣାଳୀ ହେଉଛି କ'ଣ ନା ଆମର ଚାରୋଟି ପ୍ରଣାଳୀ: ଦହନ, ତାପଘଟନ, ଗ୍ୟାସୀକରଣ ଓ ତରଳୀକରଣ। ବୁଝିହେଲା କି? ତ ଏବେ ଆମେ ଆଲୋଚନା କରିବା ଜୈବ ଗ୍ୟାସ। ବୁଝିହେଲା କି? ତ ଦେଖ, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ଆମେ ଜୈବ ଗ୍ୟାସ ବୋଲି ବା ବାୟୋ ଗ୍ୟାସ, ଇଂଲିଶରେ ଆମେ ସେଟା କ'ଣ କହୁଛେ? ବାୟୋ ଗ୍ୟାସ ବୋଲି କହୁଛେ। ବୁଝିହେଲା କି ନାହିଁ? ବା ଏଟାକୁ ଆମେ କହିପାରିବା ଗୋବର ଗ୍ୟାସ ବୋଲି ମଧ୍ୟ କହିପାରିବା। ଗୋବର ଗ୍ୟାସ, ଜୈବ ଗ୍ୟାସକୁ ଆମେ କହିପାରିବା କ'ଣ? ଗୋବର ଗ୍ୟାସ ବୋଲି ଆମେ କହିପାରିବା। ତ ଅମ୍ଳଜାନର ଅନୁପସ୍ଥିତିରେ ଯଦି ଜୈବ ପଦାର୍ଥରୁ, ତ ଜୈବ ପଦାର୍ଥରୁ ଜୈବ ଶକ୍ତିଟା କେମିତି ବାହାରେ ନା ସେ ଦହନ ହୋଇପାରେ, ତାପ ଉପଘଟନ ହୋଇପାରେ ବା ଗ୍ୟାସୀକରଣ ହୋଇପାରେ ବା ତରଳୀକରଣ। ଏଇସବୁ ପଦାର୍ଥରୁ ଆମେ ଜୈବ ପଦାର୍ଥରୁ ଆମେ ଜୈବ ଶକ୍ତିଟା ପାଇବା। ତ ଅମ୍ଳଜାନର ଅନୁପସ୍ଥିତିରେ ଯଦି ଜୈବ ପଦାର୍ଥର ବିଘଟନ ହେଇକରି ଯେଉଁ ନିର୍ଗତ ଗ୍ୟାସର ମିଶ୍ରଣକୁ ଆମେ କହିବା ଜୈବ ଗ୍ୟାସ ବା ବାୟୋଗ୍ୟାସ ଇଂଲିଶରେ କହୁଛେ, ବା ସେଟାକୁ ଆମେ ଗୋବର ଗ୍ୟାସ ବୋଲି ମଧ୍ୟ କହୁଛେ, ହେଲା କି? ତ ବିଶେଷ କ୍ଷେତ୍ରରେ ଗୋବରରୁ ଏହି ଗ୍ୟାସ ମିଳୁଥିବାରୁ ଓ ଗୋବରର ପ୍ରାରମ୍ଭିକ ପଦାର୍ଥ ଭାବେ ବ୍ୟବହାର କରାଯାଉଥିବାରୁ ଏହାକୁ ସାଧାରଣତଃ ଗୋବର ଗ୍ୟାସ ବୋଲି ମଧ୍ୟ କୁହାଯାଏ। ଯୋଉଟା କହିଲି ମୁଁ, ଗୋବରରୁ ଯେହେତୁ ଏଇ ଗ୍ୟାସଟା ଗୋବରରୁ ମିଳୁଛି, ଗୋବରରୁ ଏଇ ଗ୍ୟାସଟା ମିଳୁଛି, ତେଣୁ ତାକୁ ଆମେ କ'ଣ କହୁଛେ? ଗୋବର ଗ୍ୟାସ ବୋଲି କହୁଛେ, ବା ଗୋବରର ପ୍ରାରମ୍ଭିକ ପଦାର୍ଥ ଭାବେ ମଧ୍ୟ ବ୍ୟବହାର କରାଯାଉଛି, ତେଣୁ ଏଟାକୁ ଗୋବର ଗ୍ୟାସ ବୋଲି କୁହାଯାଉଛି। ତ ଗୋବର ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ ହେଉଛି ମିଥେନ୍। ଦେଖ, ଗୋବର ଏବଂ ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ହେଉଛି କ'ଣ? କୋଉ ଗ୍ୟାସଟା ଉତ୍ପାଦନ ହେଉଛି? ମିଥେନ୍। ତ ଏଇ ମିଥେନ୍ ଗ୍ୟାସଟା କ'ଣ ହେଉଛି ନା ଜାଳେଣୀ ରୂପେ ଆମେ ବ୍ୟବହାର କରୁଛେ ଗୋବର ଗ୍ୟାସ। ମିଥେନ୍ଟା ହେଉଛି କ'ଣ ଗୋଟେ ମୁଖ୍ୟ ଉପାଦାନ, ହେଲା କି, ବା ଆମର ମୁଖ୍ୟ ଜାଳେଣୀ ରୂପେ ସେ ମିଥେନ୍ କ'ଣ ସେ ଜାଳେଣୀ ରୂପରେ ବ୍ୟବହାର ହେଉଛି। ତ ଦେଖ, ଆମ ଦେଶରେ ପ୍ରାୟ 30 କୋଟି ଗୋରୁ ମଇଁଷି ଆଦି ଅଛନ୍ତି। ସେମାନଙ୍କ ଗୋବରରୁ ପ୍ରାୟ ଶତକଡ଼ା 30 ଭାଗ, 30% ହେଲା କି, ଜାଳେଣୀ ମିଳିଥାଏ ଏବଂ ଶତକଡ଼ା 34% ଭାଗ କ'ଣ ନା ଜାଳେଣୀ କୃଷିଜାତ ଅବଶେଷରୁ ମିଳେ, ହେଲା କି? ତ ଦେଶରେ ଥିବା ଦେଖ କ'ଣ କହିଛି ନା ଗୋରୁ ଓ ମଇଁଷିମାନଙ୍କ ଠାରୁ ବର୍ଷକୁ ପ୍ରାୟ ଆମେ 90 କୋଟି ଟନ୍ ଗୋବର ପାଇଥାଉ ବା ମିଳିଥାଏ ଆମକୁ। ଆମ ଦେଶରେ ଗୋରୁ ଏବଂ ମଇଁଷିଙ୍କ ଠାରୁ ବର୍ଷକୁ କେତେ 90 କୋଟି ଟନ୍ ଆମକୁ ଗୋବର ମିଳିଥାଏ। ତ ସେଥିପାଇଁ ଗୋବରରୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ ପ୍ଲାଣ୍ଟ, ହେଲା କି, ନିର୍ମାଣ କରି। ତାମାନେ ଗୋବରକୁ ବ୍ୟବହାର କରିକି ଆମେ ଗୋବର ଗ୍ୟାସ ପ୍ଲାଣ୍ଟ, ମାନେ ଗୋବର ଗ୍ୟାସ ପ୍ଲାଣ୍ଟ ଆମେ କ'ଣ ଗୋବର ତା ସହିତ କିଛି ପାଣି, ହେଲା କି, ଜଳ ମିଶେଇକିରି ଆମେ ଗୋବର ଗ୍ୟାସ ପ୍ଲାଣ୍ଟରେ ଆମେ ସବୁ କରିବା। ଆମେ ଗୋବର ଗ୍ୟାସ ପ୍ଲାଣ୍ଟ ଗୋବରକୁ ବ୍ୟବହାର କରିକି ଆମେ ତାକୁ ଯୋଉ ଗ୍ୟାସଟା ବାହାରିବ, ହେଲା କି, ସେ ଗ୍ୟାସଠୁ ଆମେ କ'ଣ କରିବା? ତାକୁ ଜାଳେଣୀ ରୂପେ ବ୍ୟବହାର କରିବା। ତ ଏଥିପାଇଁ ଗ୍ରାମବାସୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳୁଛି। 4-5ଟି ଗାଈ ଗୋରୁଙ୍କ ଗୋବରରେ ଏକ ଗୋବର ଗ୍ୟାସ ପ୍ଲାଣ୍ଟ କଲେ ଏହା 7-8 ଜଣିଆ ପରିବାରରେ ରୋଷେଇ ପାଇଁ ବ୍ୟବହାର କରାଯାଏ।
ଯଦି ଆମେ ଯିବା, ଚାରି ପାଞ୍ଚଟା ଯଦି ଗାଈ ଗୋରୁ ରଖିଥିବା, ତ ତାଙ୍କ ଗୋବରରୁ ଆମେ କ'ଣ କରିବା ନା ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଆରାମରେ ଚଳେଇ ପାରିବା। ତ ସେଇ ଗୋବର ଗ୍ୟାସ୍ ପ୍ଲାଣ୍ଟ ଚଳେଇଲେ ଆମେ 7-8 ଜଣ, ଗୋଟେ ପରିବାର ଯଦି 7-8 ଜଣ ମେମ୍ବର ଥିବେ ବା ସଦସ୍ୟ ଥିବେ, ଆରାମରେ ଜଣଙ୍କର କ'ଣ ରୋଷେଇ ହେଇପାରିବ। ବୁଝିହେଲା ତ? ଦେଖ, ଏଟା ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ। ତ ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଏଇଟା ହଉଛି କ'ଣ ଏକ୍ଜାମରେ ଆସେ, ଏଇଟା ଇମ୍ପୋର୍ଟାଣ୍ଟ ହେଲା କି ତାର ଲଙ୍ଗ କ୍ୱେଶ୍ଚିନ୍ ଆସେ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ତ ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟଟା ଫାଷ୍ଟ ଚିତ୍ର ମାଧ୍ୟମରେ ବୁଝାଉଛି, ତାପରେ ଆମେ ବହିରେ ଅଛି କ'ଣ ଯିବା, ହେଲା କି? ତ ଦେଖ, ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନଟା କେମିତି ହେଇଛି। ତ ଦେଖ, ଏଟା ଆମର ହଉଛି ଗୋବର। ଆମେ ଏଇଠି ଗୋଟେ ସାଇଡରେ କ'ଣ ଗୋବର ଏବଂ ଏଟା ହଉଛି କ'ଣ ଆମେ ମନେ ରଖିଥିବ, ଗୋବର ଗ୍ୟାସ୍ ପ୍ଲାଣ୍ଟଟା ହଉଛି କ'ଣ, ଆମେ ତିନି ଭାଗ ନେବା, ତ ଏକ ଭାଗ ଉପରେ କଣ ରହିବ? ଫାଷ୍ଟ ଉପରେ ରହିବ ଆମର ଡମ୍ ରହିବ, ହେଲା କି? ଉପର ମାନେ ଏକ, ଆଉ ଯୋଉ ତଳ ଦୁଇ ଭାଗ, ଏଟା କ'ଣ? ଏଇଟା ହଉଛି ଟୋଟାଲ ଭୂଇଁର ଇଏ ହଉଛି କ'ଣ ଦୁଇ ଭାଗ, ଏଟା ମାଟି ଭିତରେ ଥିବ ଦୁଇ ଭାଗ, ହେଲା କି? ଆମେ କରିଥିବା ଏଟା। ଆଉ ଏକ ଭାଗ ଯୋଉ ରହିଲା, ଏଟା ହଉଛି ମାଟି ଉପରକୁ ରହିଥିବ। ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା ନା ଏଠି ଗୋବର ଆଉ ପାଣି ଏଠି ଆମେ କରିବା, ହେଲା କି? ମିଶେଇବା ଗୋବର ଆଉ ପାଣି। ତ ଦେଖ, ଚିତ୍ରଟା ପୁରା ଡାଇଗ୍ରାମଟା ମନେ ରଖିବ, ଏଟା ଏକ୍ଜାମରେ ଆସୁଛି, ହେଲା କି? ଏଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ପାଇଁ। ତ ଦେଖ, ଏଟା ଗୋବର ଆଉ ପାଣି ନେବା। ତ ଗୋବର ଆଉ ପାଣିଟାକୁ ଆମେ କେତେ ଅନୁପାତ ନେବା ନା ଦେଖ, ଗୋବରଟା ଆମେ କେତେ ନେବା ନା ଯଦି 4 ଭାଗ ନେବା, ପାଣିଟା ଆମେ କେତେ ନେବା? 5 ଭାଗ ନେବା। ବୁଝିହେଲା କି ନାହିଁ? ତ ସେଇ ଅନୁପାତରେ ଆମେ ଏଠି ମିଳିବା। ମାନେ ଯଦି ଆମେ ଏଠି ତ ଗୋବରଟା କେତେ ନା 4 ଭାଗ ଯଦି ହେବ, ପାଣିଟା କେତେ ହେବ? 5 ଭାଗ। ଆମେ ନେଇକିରି ଏଇଠି ଆମେ କ'ଣ କରିବା ନା ଫେଣ୍ଟିବା। ଫେଣ୍ଟିକିରି ଗୋଟେ କ'ଣ କରିବା ନା ଗୋଟେ ମଣ୍ଡ ସୃଷ୍ଟି କରିବା। ଏଠି ଗୋଟେ କ'ଣ ହବ? ମଣ୍ଡ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଗୋବର 4 ଭାଗ ଏବଂ ପାଣି 5 ଭାଗ ନେଇକି ଗୋଟେ ମଣ୍ଡ ଆମେ ସୃଷ୍ଟି କରିବା। ତାପରେ ଏଇ ମଣ୍ଡକୁ ଆମେ କ'ଣ କରିବା ନା ଏଇ ପାଇପ୍ ଦ୍ୱାରା, ଦେଖ ପ୍ରବେଶ ଦ୍ୱାର ଦେଇଛି, ଏଇ ପାଇପ୍ ମାନେ ପ୍ରବେଶ ଦ୍ୱାର ଦେଇକିରି ଆମେ କ'ଣ କରିବା ନା ଏଇଟା ଦେଖ, ଏଇଟାକୁ ଆମେ କ'ଣ ଡାଇଜେଷ୍ଟର, ଏଟାକୁ ଆମେ କହିବା କ'ଣ ଡାଇଜେଷ୍ଟର କୂଅ ବୋଲି ଏଟାକୁ ଆମେ କହିବା। ବୁଝିହେଲା କି ନାହିଁ? ତ ଏଇ ଡାଇଜେଷ୍ଟର କୂଅ ଭିତରକୁ ଆମେ କ'ଣ କରିବା, ତାକୁ ଆମେ କୂପକୁ ଛାଡ଼ିଦେବା, ଚାଲିଯିବ, ହେଲା କି? ନଳୀ ଭିତରେ ଦେଇକି କ'ଣ ଏଇ ଯୋଉ ଆମର ମଣ୍ଡଟା ଗୋବର ଏବଂ ପାଣିର ଯୋଉ ଅନୁପାତ, ହେଲା କି, 4:5 ଅନୁପାତ, ମାନେ ଗୋବର 4 ଭାଗକୁ ପାଣି 5 ଭାଗ କରିକି ଆମେ ଯୋଉ ମଣ୍ଡଟା ପ୍ରସ୍ତୁତ କରିବା, ତାକୁ ଏଇ ନଳୀ ମାଧ୍ୟମରେ, ପାଇପ୍ ନଳୀ ଦେଇକିରି ଆମେ କ'ଣ କରିବା ନା ଏଇ ଡାଇଜେଷ୍ଟର କୂଅ ମଧ୍ୟକୁ ଆମେ ଛାଡ଼ିଦେବା। ବୁଝିହେଲା କି ନାହିଁ? ଆଉ ଏଇ ଡାଇଜେଷ୍ଟର କୂଅଟାକୁ କେମିତି ବନେଇଥିବା ନା ଆମେ ଇଟା ଆଉ ସିମେଣ୍ଟରେ ବନେଇଥିବା। ଦେଖ, ଇଟା ଆଉ ସିମେଣ୍ଟଟାକୁ ବନେଇଥିବା, ଯେମିତିକି ଏଟା ନଳୀ ଦେଇକି ଏଟା ପୁରା ଆବଦ୍ଧ କରି ଆମେ ତାକୁ ରଖିଥିବା। ବୁଝିହେଲା କି ନାହିଁ? ଆଉ ଏଇ ଡାଇଜେଷ୍ଟର କୂପଟା କ'ଣ, ତା ଏକ ଭାଗ ରହିବ ଉପରକୁ, ମାଟି ଉପରକୁ, ଏବଂ ତାର ଦୁଇ ଭାଗଟା ରହିଥିବ କ'ଣ ନା ମାଟି ତଳକୁ ରହିଥିବ, ହେଲା କି? ଭୂମି ତଳକୁ ରହିଥିବ। ତ ଯୋଉ ଆସିବ ଆମର ମଣ୍ଡଟା ଯୋଉ ଆସିବ, ଗୋବର ଏବଂ ପାଣି ଅନୁପାତ ହେଇକିରି ଆସିବ, ସେଟା କ'ଣ ଏଇ ଆମର ଡାଇଜେଷ୍ଟର କୂଅ ମଧ୍ୟ ରହିବ। ତାପରେ ଆମେ କ'ଣ କରିବା ନା ଡାଇଜେଷ୍ଟର କୂଅ ଦୁଇ ଭାଗ ରହିଲା, ଆଉ ଏକ ଭାଗରେ ଆମେ କ'ଣ କରିବା, ଗୋଟେ ଡମ୍ ଆମେ ତିଆରି କରିବା। ଡମ୍, ଏଟା ହଉଛି ଡମ୍, ବୁଝି ହଉଛି? ଏଇଟା ହଉଛି କ'ଣ ଡମ୍। ତ ଏଇ ଡମ୍ଟା କ'ଣ ହଉଥିବ ନା ଏଇ ଡମ୍ଟା ତିଆରି ହେଇଥିବ ସେ ଇସ୍ପାତ, ମାନେ ଲୁହାରେ ତିଆରି ହେଇଥାଇପାରେ, ଷ୍ଟିଲରେ ବା ତିଆରି ହେଇଥାଏ, ଲୁହାରେ ତିଆରି ହେଇଥାଇପାରେ, ଇସ୍ପାତରେ ତିଆରି ହେଇଥାଇପାରେ, ବା ସେଟାକୁ ଆମେ ମାନେ କ'ଣ ଆମର ଷ୍ଟିଲରେ ମଧ୍ୟ ତିଆରି କରିପାରିବା। ତ ଡମ୍ଟାକୁ, ବୁଝିହେଲା କି ନାହିଁ? କିନ୍ତୁ ଆଜିକାଲି କ'ଣ ସିମେଣ୍ଟ ଏବଂ କଂକ୍ରିଟରେ ମଧ୍ୟ ବି ଏଇ ଡମ୍ଟାକୁ ମଧ୍ୟ ତିଆରି କରିଦେଉଛନ୍ତି। ଆଉ ଏଇ ଡମ୍ଟାକୁ କ'ଣ ନା ସମ୍ପୂର୍ଣ୍ଣ ଘୋଡ଼େଇକି ରଖିଥାଏ, ଯେମିତି ବାୟୁଟା କ'ଣ ହବ ପ୍ରବେଶ କରିପାରିବ ନାହିଁ ଏଇ ଡାଇଜେଷ୍ଟରକୁ ମଧ୍ୟ, ପୁରା ଘୋଡ଼େଇକି ରହିଥିବା। ବୁଝିହେଲା କି ନାହିଁ? ତାପରେ କ'ଣ ହବ ନା ଆସିଲା, ତାର ପଶିଲା ପରେ ଦେଖ, ଏଇ ଯୋଉ ରହିଛି ଆମର ଏଇ ଯୋଉ ମଣ୍ଡଟା, ଗୋବର ଏବଂ ପାଣି ଯୋଉ ରହିଛି, ତ ସିଏ କ'ଣ କରିବ ନା ଆମର ବାୟୁର ବା ଅମ୍ଳଜାନର ଅନୁପସ୍ଥିତିରେ ବା ବାୟୁର ଅନୁପସ୍ଥିତିରେ, ହେଲା କି, ତ ସେଠି କ'ଣ ବ୍ୟାକ୍ଟେରିଆ ମାନେ କ'ଣ କରିବେ ନା କିଣ୍ୱନ ପ୍ରକ୍ରିୟା ଦ୍ୱାରା, ହେଲା କି, ସେଠୁ ଆମେ କ'ଣ ବାହାର କରିବେ ନା ମିଥେନ୍, କାର୍ବନ ଡାଇଅକ୍ସାଇଡ ଏବଂ ହାଇଡ୍ରୋଜେନ, ହେଲା କି? ତା ସହିତ ମିଥେନ୍ କ'ଣ CH4, ଏଟା ବାହାର କରିବେ କ'ଣ ଏଠି ରହିବ ତ methane, CH4, carbon dioxide, hydrogen, ତାପରେ ହାଇଡ୍ରୋଜେନ ସଲଫାଇଡ, ହେଲା କି? ଏଇ ସବୁ କ'ଣ କରିବେ ନା ସୃଷ୍ଟି କରିବେ। ଏଇ ସବୁ ଗ୍ୟାସ ଗୁଡାକ ଏଠି କ'ଣ କରିବେ ନା ଉତ୍ପନ୍ନ କରିବେ। ବୁଝିହେଲା କି ନାଇଁ? କୋଉଠି? ଏ ଆମର ଡାଇଜେଷ୍ଟର କୂଅ ମଧ୍ୟରେ। କାହା ଉପସ୍ଥିତିରେ ନା ଆମର ବ୍ୟାକ୍ଟେରିଆ, ହେଲା କି? ବ୍ୟାକ୍ଟେରିଆ, ବୁଝିଲେ? କୋଉ ମିଶ୍ରଣରୁ ନା ଏ ମଣ୍ଡରୁ ସେମାନେ କ'ଣ କରିବେ ନା ଏଇ କିଣ୍ୱନ ଦ୍ୱାରା ସେମାନେ ବ୍ୟାକ୍ଟେରିଆ ଗୁଡାକ କ'ଣ କରିବେ ନା methane, carbon dioxide, hydrogen, hydrogen sulphide ଭଳିଆ ଗ୍ୟାସ ଗୁଡାକ ଉତ୍ପନ୍ନ କରିବେ। ଆଉ ସବୁଠୁ ବେଶୀ କିଏ ଥିବ ନା ଆମର ମିଥେନ୍ ଥିବ, ହେଲା କି? CH4 ସବୁଠୁ ବେଶୀ କିଏ ଥିବ? କ'ଣ ଏଠି ସୃଷ୍ଟି କରିବ ଯୋଉ ଗ୍ୟାସଟା, ସିଏ ହଉଛି ମିଥେନ୍ ଗ୍ୟାସ ଥିବ। ତ ସେ ମିଥେନ୍ ଗ୍ୟାସଟା କ'ଣ ହବ? ମିଥେନ୍ ଗ୍ୟାସଟା ମୁଖ୍ୟ ଏଠି କ'ଣ ହବ? ଜାଳେଣୀ ରୂପରେ ତାକୁ ଆମେ ବ୍ୟବହାର କରିବା। ତ ଏଇ ମିଥେନ୍ ଗ୍ୟାସଟା କ'ଣ କରିବ ନା ତାର ଗ୍ୟାସର ଚାପରେ ନେଇ ଏଇ ଡମ୍ଟା କ'ଣ କରିବ, ଯେମିତି ଏମିତି କରାହେଇଥିବ ଯେମିତି ଉପର ତଳକୁ ହେଇପାରିବ। ଏ ଡମ୍ଟାକୁ ମିଥେନ୍ ଗ୍ୟାସଟା କ'ଣ କରିବ? ଉପରକୁ ଠେଲିବ। ବୁଝିହେଲା କି ନାହିଁ? ହେଲା କି? ଯେତେବେଳେ ଗ୍ୟାସଟା ଚାପ ବେଶୀ ମିଥେନ୍ ଗ୍ୟାସ ହେଇଯିବ, ଚାପ ସୃଷ୍ଟି କରିବ। ଚାପ ସୃଷ୍ଟି କଲେ ଏଇ ଡ୍ରମଟା କ'ଣ ଯେମିତି ସଜା ହେଇଛି, ସେ ଯେମିତି ଡ୍ରମଟା କ'ଣ ଉପର ତଳକୁ ହେଇପାରୁଥିବ, ବୁଝିହେଲା କି ନାହିଁ? ପୁରାଟାକୁ ଆବଦ୍ଧ କରି ରଖିଦିଏ ନାହିଁ। ଏଟା ତ ଆବଦ୍ଧ ହେଇକି ରହିଛି ଡ୍ରମଟା, କିନ୍ତୁ ଏଇ ସାଇଡ୍ ଯୋଉ କରାହେଇଥିବ ସେ କ'ଣ ଉପର ତଳ ହବ, ହେଲା କି? ତାପରେ କ'ଣ କରିବ ନା ଦେଖ, ଏଇଠି ଗୋଟେ କ'ଣ କରିବ ନା ନଳୀ ଗୋଟେ ଖଣି ଦିଆଯାଇଥିବ ଡ୍ରମରେ, ବୁଝିହେଲା କି ନାହିଁ? ତ ସେଠି ଗୋଟେ ରେଗୁଲେଟର ଥିବ। ଯଦି ସେଇ ରେଗୁଲେଟରଟାକୁ ଢିଲା କରି ଦିଆଯିବ, ଏଇ ଯୋଉ ଗ୍ୟାସଟା, ମିଥେନ୍ ଗ୍ୟାସଟା ମୁଖ୍ୟ ଜାଳେଣୀ ରୂପେ ଯାହାକୁ ଆମେ ବ୍ୟବହାର କରିବା, ତ ମିଥେନ୍ ଗ୍ୟାସଟା କ'ଣ କରିବା, ରୋଷେଇରେ ଜାଳେଣୀ ରୂପେ ବ୍ୟବହାର ମାନେ ରୋଷେଇର ସାହାଯ୍ୟ, ରୋଷେଇରେ ବ୍ୟବହୃତ ହବ, ହେଲା କି? ରୋଷେଇ କରିବାରେ ସାହାଯ୍ୟ ହବ। ତ ଏଇ ମିଥେନ୍ ଯେତେବେଳେ ଚାପ ସୃଷ୍ଟି କରିବ ଏଇ ଡାଇଜେଷ୍ଟର ଭିତରେ, ଏଇ ଡ୍ରମଟାକୁ ସେ ଟେକିବ। ଫଳରେ କ'ଣ ହବ? ମିଥେନ୍ ଗ୍ୟାସଟା ଏଠି କ'ଣ ହଉଛି ଗ୍ୟାସ, ଏଠି ଆମେ ତ ରୋଷେଇ କରିବା, ଏଇ ରେଗୁଲେଟରଟା ଅଛି, ରେଗୁଲେଟରଟାକୁ ଖୋଲିଦେବା ଫଳରେ ଏଇ ଗ୍ୟାସଟା କ'ଣ କରିବ ନା ଏଇ ସିଧା ଦେଇକି ବାହାରିବ, ଗ୍ୟାସ ନିଷ୍କାସନ ଦ୍ୱାରା ଧରିକି ଯିବ। ତାପରେ ଏଇଠୁ ଆମେ ପାଇପ୍ ନେଇକି ଯଦି ଆମେ ରୋଷେଇ ଯୋଉ ଆମର ଯୋଉ ରୋଷେଇର ଯୋଉ ସରଞ୍ଜାମ ରହିଥିବ, ସେଠି ସେଇଟା ଗ୍ୟାସଟା ପଡ଼ିବ, ମିଥେନ୍ ଗ୍ୟାସଟା। ତାପରେ ଆମେ ସେଥିରୁ କ'ଣ କରିବା ନା ଏଠୁ ଆମେ ଆରାମରେ କ'ଣ କରିବା ନା ରୋଷେଇ କରିପାରିବା, ବୁଝିହେଲା କି ନାହିଁ? ତାପରେ ଆମ ରୋଷେଇ ସରିଯିବ, ଏଇଟାକୁ ଆମେ ରେଗୁଲେଟରଟାକୁ କ'ଣ କରିବା ନା ଟାଇଟ୍ କରିଦେବା। ଫଳରେ ଆମର ଗ୍ୟାସଟା ସଂରକ୍ଷିତ ହେଇକି ରହିଗଲା। ଯେତେବେଳେ ଆମେ ରୋଷେଇ କରିବା ସେତେବେଳେ ଗ୍ୟାସଟାକୁ ଆମେ ୟୁଜ୍ କରିପାରିବା, ବୁଝିହେଲା କି ନାହିଁ? ତାପରେ ଦେଖ, ଯୋଉ ଆଜବେଷ୍ଟର କୂଅ ଭିତରେ ଯୋଉ ଆମର ମଣ୍ଡ ଏବଂ ମଣ୍ଡ ଦିଆଯାଇଛି, ମାନେ କ'ଣ ଗୋବର ଏବଂ ପାଣିର, ହେଲା କି, ଯୋଉ ଫେଣ୍ଟିକି ଯୋଉ ମଣ୍ଡଟା ଆମେ ପ୍ରସ୍ତୁତ କରିଛେ, ତ ଯୋଉ ଖଦଡ଼ ଅଂଶ ରହିଛି, ଅର୍ଥାତ୍ ଗ୍ୟାସ ରୂପେ ବ୍ୟବହୃତ ହେଲା, ଯୋଉ ଗୋବର ପାଣିଟା କ'ଣ ହବ ଦରକାର ଆସିବନି, ସବୁ ୟୁଜ୍ ହେଇଥିବ, ସେଠୁ ମିଥେନ୍ ଗ୍ୟାସ୍ ବାହାରିବ। ତ ସିଏ କ'ଣ କରିବ ନା ସିଏ ଏପଟେ ଆସିଯିବ, ହେଲା, ସାଇଡକୁ ଆସିଯାଇକିରି କ'ଣ ହବ, ସେ ବାହାରିବ, ବାହାରକୁ ତ ବାହାରିବା ଦରକାର ନା ନାହିଁ? ଏମିତି ପ୍ରତିଦିନ ଆମେ ଏଠି କରୁଥିବା, ଗୋବର ଏବଂ ପାଣି ଦେଇକି ଆମେ କ'ଣ କରିବା ପ୍ରତିଦିନ କରୁଥିବା। ଯୋଉଗୁଡ଼ାକ ଖରାପ ଖଦଡ଼ ଅଂଶ ଗୁଡ଼ାକ ବା ଖଦା ଗୁଡ଼ାକ, ଖଦା ମାନେ ଗୋବର ଖଦା, ହେଲା କି, ଯୋଉଗୁଡ଼ାକ ଆଉ ସେଥିରୁ ଆମର ଗ୍ୟାସ୍ ବାହାରିବ ନାହିଁ, ହେଲା କି, ସେଇ ଗୋବରଟା କ'ଣ କରିବ ନା ଆଉ ଗୋଟେ ପାଇପ୍ ଥିବ, ଏଇ ପାଇପ୍ ଯୋଗେ କ'ଣ କରିବା ନା ଆମର ଏଇ ଆଜବେଷ୍ଟର କୂଅ ସହିତ ଗୋଟେ ପାଇପ୍ ଆମେ କନେକ୍ସନ କରିଦେବା, ହେଲା କି, ଗୋଟେ ଭୂଇଁର ସାଇଡରୁ। ତ ଏଇ ବାଟେ ଦେଇକି ସିଏ କ'ଣ କରିବ ନା ଏ ବାହାରକୁ ପଳେଇ ଆସିବ, ବୁଝିହେଲା କି ନାହିଁ? ଖଦା ନିଷ୍କାସନ ଦ୍ୱାର ଯେଟା ସିମେଣ୍ଟ ପାଇପ୍, ହେଲା କି, ତ ଏଇ ସିମେଣ୍ଟ ପାଇପ୍ ଦେଇକି ସେ ବାହାରି ଆସିବ ବା ପାଇପ୍ ଦେଇକି ବାହାରି ଆସିବ। ବାହାରି ସାରିଲା ପରେ ଯୋଉ ଖଦଡ଼ ଅଂଶ ଗୁଡ଼ାକ, ସେଗୁଡ଼ାକ ବି ଆମେ କ'ଣ କରିବା ଅନ୍ୟ ସବୁ କାର୍ଯ୍ୟରେ ଆମେ ଲଗେଇ ପାରିବା କି ନାହିଁ? ତ ବୁଝିପାରିଲ କି ନାହିଁ? ତ ଏଇ ଡ୍ରମ୍ ଦେଇକିରି କ'ଣ ହବ, ଏଇ ଆମର ନିର୍ଗମ ନଳୀ ଦେଇକିରି କ'ଣ ହବ ନା ଆମର ଯୋଉ ଗ୍ୟାସଟା ବାହାରିଲା କାହା ଦେଇକିରି ନା ଆମର ଏଇଠି ରେଗୁଲେଟର ଦେଇକି ବାହାରିଲା ସେପଟକୁ, ହେଲା, ରୋଷେଇ ଘରକୁ ଗଲା। ତ ଯେତେବେଳେ ଆମେ ଏଠି ରେଗୁଲେଟରଟା ବନ୍ଦ କରିଦେବା, ଆଉ ଗ୍ୟାସଟା ଯାଇପାରିବନି। ପୁଣି ଆମେ ରୋଷେଇ କରି ଯେତେବେଳେ ଆମକୁ ଦରକାର ସେତେବେଳେ ଆମେ ଗ୍ୟାସଟା ଆମେ ବ୍ୟବହାର କରିପାରିବା, ବୁଝିହେଲା କି ନାହିଁ? ତେଣୁ ଆମର ଏଇ ଦେଇକିରି ବାହାରିଲା। ଆଉ ଯୋଉ ଗୋଟା ଖରାପ ଅଂଶ ଗୁଡ଼ାକ, ମାନେ ଯୋଉ ଗୋବର ଏବଂ ପାଣିଟା ମାନେ ତାର ସେଥିରୁ ଆଉ ଯୋଉ ଆମର ମଣ୍ଡଟା ପ୍ରସ୍ତୁତ କରୁଛି, ଯୋଉ ମଣ୍ଡଟାରୁ ଆଉ ଆମର ମିଥେନ୍ ଗ୍ୟାସ୍ କିମ୍ବା ଆମର କାର୍ବନ ଡାଇଅକ୍ସାଇଡ, ହାଇଡ୍ରୋଜେନ ଆଉ ବାହାରିବ ନାହିଁ, ସେଇଟା କ'ଣ ହବ, ସେ ଖଦଡ଼ା ଆକାରରେ ହେଇଯିବ। ସେ ଖଦଡ଼ା ଆକାରରେ ଆସିକିରି କ'ଣ ହବ ନା ଏ ପାଇପ୍ ଦେଇକିରି ସେ ଖଦା ନିଷ୍କାସନ ଦ୍ୱାରା ଦେଇକି ବାହାରକୁ ପଳେଇ ଆସିବ। ତ ସେଟାକୁ ଆମେ ବ୍ୟବହାର କରିକି କ'ଣ କରିବା, ଆମେ ତାକୁ ଚାଷରେ ମଧ୍ୟ ବ୍ୟବହାର କରି ଯାଇପାରିବ, ହେଲା କି, ଚାଷ କାର୍ଯ୍ୟରେ ତାକୁ ଆମେ ବ୍ୟବହାର କରିପାରିବା, ବୁଝି ହେଲା କି ନାହିଁ? ବା ଖତ ଭାବରେ ଯୋଉଟାକୁ ଆମେ କହୁଛେ ବ୍ୟବହାର କରିପାରିବା। ତାମାନେ ଏଥିରୁ କ'ଣ ହଉଛି, ଏଥିରେ ଆମର ଆଉ ନଷ୍ଟ ହଉନି ଗୋବରଟା। କ'ଣ ହବ ଏଥିରୁ ନଷ୍ଟ ହବ କି? ନଷ୍ଟ ହବ ନାହିଁ, ବଞ୍ଚିଯିବ କି ନା ଗୋଟେ ଗୋବରଟାରୁ ଆମେ ଗୋବର ଗ୍ୟାସଟା ପାଇଗଲେ, ଆଉ ଯୋଉ ଖଦଡ଼ ଅଂଶ ଥିଲା, ଖଦା ଅଂଶ ଗୁଡାକ ଥିଲା, ଖତ ଆକାର ଯୋଉଟା, ସେ ଖତ ଭାବରେ ସେଟାକୁ ଆମେ ବ୍ୟବହାର କଲେ, ହେଲା କି, ଚାଷ କାର୍ଯ୍ୟ ତାକୁ ଆମେ ଲଗେଇ ପାରିଲେ, ବୁଝି ହେଲା କି ନାହିଁ? ତ ଏଇଭଳିଆ କରିକି ହବ। ତ ଏଗୁଡା କଲାରୁ କ'ଣ ହଉଛି ନା ଏଥିରେ ଆଉ କ'ଣ ହବ ନା ଆମର ଇଏ ଯେହେତୁ ଧୂମ ବିହୀନ, ମାନେ କ'ଣ ଏଥିରେ ଆଉ ଧୂଆଁ ବାହାରିବ ନାହିଁ। ତେଣୁ ଇଏ ଚକ୍ଷୁ ପାଇଁ ବି ଠିକ ହେଲା, ଆଖି ପାଇଁ ବି ଠିକ, ତା ସହିତ କ'ଣ ନା ଶ୍ୱାସ ରୋଗୀ ପାଇଁ ବି ଇଏ କ'ଣ ହଉଛି ନା ଆଉ ଶ୍ୱାସର ବା ଶ୍ୱାସ ସମ୍ପର୍କିତ ରୋଗ ହେବା ପାଇଁ ବି ଆଉ ଚାନ୍ସ ନାହିଁ, ବୁଝି ହଉଛି କି ନାହିଁ? ମାନେ ଆଉ ହବ ନାହିଁ ଶ୍ୱାସ ସମ୍ପର୍କିତ ରୋଗ। ଯେମିତି ଧୂଆଁରେ ଏମିତି କ'ଣ କାଠ ଏବଂ ଯଦି ଖାଲି ଗୋବର ଗୁଡାକ ଜଳଉଥିଲା, ଆମକୁ କ'ଣ ଧୂଆଁ ହଉଥିଲା, ଧୂଆଁ ହେଲେ ଶ୍ୱାସ ରୋଗୀ ପାଇଁ ସେ କଷ୍ଟ ହଉଥିଲା, ହେଲା କି? ତ ଏଥିରୁ ଆମର କ'ଣ ହଉଥିଲା ନା ଗୋବରଟା ସଠିକ ବିନିଯୋଗ କରିଗଲା, ତା ସହିତ କ'ଣ ହେଲା ନା ପରିବେଶଟା ପ୍ରଦୂଷଣ ମୁକ୍ତ ମଧ୍ୟ ହେଇପାରିଲା, ବୁଝି ହେଉଛି କି ନାହିଁ? ଆଉ କ'ଣ ହେଲା, ଯଦି ଗୋଟେ ଜାଗାରେ ଗୋବର ଯୋଉଠି ଆମେ ପକଉଛେ ଗୋବର ଗଦା, ସେଥିରେ ଆଉ କ'ଣ ମଶା ମାଛି ଯେଉଁ ରହି ଜମି ରହିକି ଯୋଉ ମଶା ମାଛି ସୃଷ୍ଟି ହଉଥିଲେ, ସେଗୁଡାକ ବି ଆଉ ସୃଷ୍ଟି ହେବନି। ଏଇ ସବୁ କରିକି ଆମେ କ'ଣ କଲେ ନା ଆରାମରେ ଆମେ ରୋଷେଇ ମଧ୍ୟ କରିପାରିଲେ, ତା ସହିତ ଯେଉଁ ଖଦଡ଼ ଅଂଶ ଗୁଡାକ ବାହାରିଗଲା ସେଗୁଡାକ ଆମେ ଖତ ଆକାରରେ ମଧ୍ୟ ବ୍ୟବହାର କରିକିରି ଆମ ଚାଷ କାର୍ଯ୍ୟ ତାକୁ ଲଗେଇ ପାରିଲେ, ବୁଝି ହେଲା କି ନାହିଁ? ତ ଏଇ ଥିଲା ଗୋବର ଗ୍ୟାସ ପ୍ଲାଣ୍ଟର ଗଠନ ଆଉ କାର୍ଯ୍ୟ, ଗଠନ କାର୍ଯ୍ୟ। ତ ଦେଖ ବହିରେ କ'ଣ ଅଛି, ଗୋବର ଗ୍ୟାସ ପ୍ଲାଣ୍ଟର ଗଠନଟା ବୁଝିପାରିଲ କେମିତି ହେଇଛି? ତେଣୁ ଏଇ ଚିତ୍ର ଡାଇଗ୍ରାମଟାକୁ ତୁମେ ପୁରା ଭଲସେ ମନେ ରଖିଦେବ, ବୁଝି ହେଲା କି ନାହିଁ? ଏଇଟା ଏକ୍ଜାମରେ ଆସୁଛି। ତ ଦେଖ ଏଠି ଲେଖା ହେଇଛି ଗୋବର ଗ୍ୟାସ ପ୍ଲାଣ୍ଟ ନିମ୍ନଲିଖିତ ଅଂଶ ରହିଥାଏ। କ'ଣ ରହିଛି? ଗୋଟେ ପ୍ରବେଶ ପାତ୍ର, ଡାଇଜେଷ୍ଟର କୂପ, ଆଉ ଗୋଟେ ରହିଲା ଆମର ଧାତୁ ନିର୍ମିତ ଡ୍ରମ୍, ଆଉ ଗୋଟେ ରହିଲା ଆମର ନିର୍ଗମ ନଳୀ। ତ ଦେଖ ଆମର ପ୍ରବେଶ ପାତ୍ରରେ କ'ଣ ରହିଛି ନା ଗୋବର ପାଣି 4:5।
4.5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ, ହେଲା କି? ସେଇ ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରି କରାଯାଏ, ହେଲା କି? ଏହି ମିଶ୍ରଣ ଏକ ନଳ ଭିତର ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ସେ ଚାଲିଯାଏ। ଯୋଉଟା ମୁଁ କହିଲି, ଗୋବର 4 ଭାଗକୁ ପାଣି 5 ଭାଗ, ସେଇ ଆୟତନ ଅନୁପାତରେ ମିଶେଇକିରି ଭଲ ଭାବରେ ଫେଣ୍ଟିକି ଗଣ୍ଡ କରି ମଣ୍ଡ କରାଯିବ। ତାପରେ ସେଇ ମଣ୍ଡକୁ କ'ଣ କରାଯିବ? ଗୋଟେ ନଳୀ ସାହାଯ୍ୟରେ, ହେଲା କି, ତାକୁ ଆମେ କ'ଣ ଡାଇଜେଷ୍ଟର କୂଅ ଭିତରକୁ, ଆମେ ଡାଇଜେଷ୍ଟର କୂପକୁ ଆମେ ଛାଡ଼ିବା, ହେଲା କି? ତା ଧାତୁ ନିର୍ମିତ ଡମ୍ ସେକେଣ୍ଡଟା ଅଛି, ଧାତୁ ନିର୍ମିତ, ସରି, ସେକେଣ୍ଡଟା ଅଛି ଆମର କ'ଣ? ଡାଇଜେଷ୍ଟର କୂପ। ସେକେଣ୍ଡଟା ଆମର ଡାଇଜେଷ୍ଟର କୂପ ଅଛି। ତ ଏଇ ଡାଇଜେଷ୍ଟର କୂପଟା ଏହାର ଚାରିକାନ୍ଥ ଇଟା ଆଉ ସିମେଣ୍ଟରେ ତିଆରି ହୋଇଥାଏ। ଏହା ପ୍ରାୟ ଏକ ତୃତୀୟାଂଶ ଭୂମି ଉପରକୁ ଓ ଦୁଇ ତୃତୀୟାଂଶ ଭୂମିଠାରୁ ତଳକୁ ଥାଏ। ଗୋବର ପାଣିର ମିଶ୍ରଣ ଏଠାରେ ଜମା ହୁଏ। ଯେଉଁ ଆମେ ମଣ୍ଡ ପ୍ରସ୍ତୁତ କରିଛେ ଗୋବର ପାଣି 4:5 ଆୟତନରେ, ତାମାନେ ଏଠି ଯୋଉ ଗଲା ମଣ୍ଡ ହେଇକିରି ସିଏ ରହିବ କୋଉଠି? ଡାଇଜେଷ୍ଟର କୂଅ ଉପରେ ରହିବ। ତ ଡାଇଜେଷ୍ଟର କୂପ ରହିଲା ମାନେ କ'ଣ? ସେଟାକୁ ଆମେ ଭଲ ଭାବେ ଇଟା ଏବଂ ସିମେଣ୍ଟ ତାକୁ ତିଆରି କରିଥିବା ଦରକାର। ଏବଂ କ'ଣ ହେଇଥିବ, ଯଦି ଆମେ ଚାରି ଭାଗ, ଯଦି ଆମେ ସେଟାକୁ କ'ଣ କବା ନା ଯଦି ତିନି ଭାଗ ନେବା, ହେଲା କି, ଯଦି ଆମେ ତିନି ଭାଗ ନେବା, ତ ଏକ ଭାଗ କ'ଣ ହେଇଥିବ ନା ଏକ ଭାଗ ଭୂମି ଉପରକୁ ଥିବ, ଆଉ ଯୋଉ ରହିଲା ଦୁଇ ଭାଗ, ସେଇ ଦୁଇ ଭାଗଟା କ'ଣ ହେଇଥିବ ନା ସେ ଭୂମି ତଳକୁ ଥିବ। ବୁଝିହେଲା କି ନାହିଁ? ହେଲା କି? ତେଣୁ ଆମର କ'ଣ କହିଛି ନା ଏହାର ଏକ ତୃତୀୟାଂଶ ଭୂମି ଉପରକୁ ଏବଂ ଦୁଇ ତୃତୀୟାଂଶ, ମାନେ ତିନି ଭାଗରୁ ଏକ ଭାଗ ଭୂମି ଉପରକୁ ଏବଂ ତିନି ଭାଗରୁ ଦୁଇ ଭାଗ କ'ଣ ହଉଛି ନା ଭୂମିଠାରୁ ତଳକୁ ଥିବ। ଗୋବର ଓ ପାଣିର ମିଶ୍ରଣ ଏଠାରେ ଜମା ହୋଇଥାଏ। ତ ଧାତୁ ନିର୍ମିତ ଡ୍ରମ୍ କ'ଣ କହିଛି ନା ସାଧାରଣତଃ ଏହି ଡ୍ରମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଏବଂ କଂକ୍ରିଟ ଡ୍ରମ୍ ନିର୍ମାଣ କରାଯାଉଛି। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଦିଏ। ଅମ୍ଳଜାନର ଅନୁପସ୍ଥିତିରେ ବଢ଼ି ପାରୁଥିବା ମିଥାନୋଜେନ୍, ଅମ୍ଳଜାନ ଅନୁପସ୍ଥିତିରେ କିଏ ବଢ଼ିଥାଏ ନା ମିଥାନୋଜେନ୍, ହେଲା କି? ସେ ଅମ୍ଳଜାନ ଦରକାର ନାହିଁ। ସେ ମିଥାନୋଜେନ୍ କ'ଣ କରେ ନା ସେ ଯୋଉ ଗୋବରରୁ ଯୋଉ ଆମର ଯୋଉ ଗୋବର ଏବଂ ପାଣି ଯୋଉ ମିଶ୍ରଣ କରିଛେ 4:5 ଆୟତନରେ, ହେଲା କି? ତ ଆମେ ଗୋବର ଚାରି ଭାଗକୁ ପାଣି ପାଞ୍ଚ ଭାଗ, ତ ସେଇ ଯୋଉ ଆମେ କରିଛେ ଫେଣ୍ଟିକି ଯୋଉ ମଣ୍ଡଟା ପ୍ରସ୍ତୁତ କରିଛେ, ସେ ଯାଇକରି ଆମ ରାଜବସ୍ଟରକୁ ସେ ଆମର ଡାଇଜେଷ୍ଟରକୁ ଉପରେ ରହିକି ରହୁଛି, ହେଲା। ସେ ଡାଇଜେଷ୍ଟରକୁ ଉପରେ କ'ଣ ହଉଛି ନା ସେଠି ସେ ଅମ୍ଳଜାନ ଅନୁପସ୍ଥିତିରେ ବଢି ପାରୁଥିବା ମିଥାଜେନ୍ ଓ ଅନ୍ୟାନ୍ୟ ସବୁ ବ୍ୟାକ୍ଟେରିଆ କ'ଣ କରୁଛନ୍ତି ସେ ମିଶ୍ରଣରୁ, ହେଲା କି, ଯୋଉ ଆମର ମଣ୍ଡ, ସେ ମଣ୍ଡରୁ କ'ଣ କରୁଛନ୍ତି କିଣନ ଦ୍ୱାରା ମିଥେନ୍, କାର୍ବନ ଡାଇଅକ୍ସାଇଡ, ହାଇଡ୍ରୋଜେନ, ତାପରେ କ'ଣ ଅଛି ନା ହାଇଡ୍ରୋଜେନ ସଲଫାଇଡ ଗ୍ୟାସ ଉତ୍ପନ୍ନ କରନ୍ତି। ଏଥିରେ ମିଥେନ୍ ଗ୍ୟାସ ଶତକଡ଼ା ପ୍ରାୟ 75, ସରି, 65ରୁ 75 ଭାଗ ଥାଏ। ତ ସେଇ ଯୋଉ ଆମର ଗ୍ୟାସଟାରେ ହେଲା ମିଥେନ୍ ଗ୍ୟାସ, ହେଲା କି, ମିଥେନ୍ ଗ୍ୟାସ ଶତକଡ଼ା କ'ଣ ଥାଏ ନା ଆମ ଯୋଉ ଗ୍ୟାସଟା ଉତ୍ପନ୍ନ କରନ୍ତି methane, carbon dioxide, hydrogen sulphide ଯୋଉ ଗ୍ୟାସ ଉତ୍ପନ୍ନ, ସେଥିରୁ ଆମର 65ରୁ 75% ଥାଏ କିଏ ନା ମିଥେନ୍ ଗ୍ୟାସ। ଆଉ ଯୋଉ ରହିଲା, ହେଲା କି, ସବୁ ସେଗୁଡାକ ହଉଛି ସବୁ ଅନ୍ୟାନ୍ୟ ଗ୍ୟାସ। ତ ବେଶୀ ଗ୍ୟାସ କିଏ ଥାଏ? ମିଥେନ୍ ଗ୍ୟାସ ଥାଏ। ତେଣୁ ଏଇ ମିଥେନ୍ ଗ୍ୟାସ ଚାପରେ ସେ ଡ୍ରମଟା କ'ଣ କରୁଛି ନା ଉପର ତଳ ହବ, ଉପରକୁ ଉଠିଯିବ। ଉପରକୁ ଉଠିଗଲା ମାନେ କ'ଣ ହବ? ତାର ଚାପରେ ନି ସେ ଉପରକୁ ଉଠିଯିବ। ବୁଝିହେଲା କି ନାହିଁ? ପରେ ଆମେ ସେ ଗ୍ୟାସ ଯୋଉଠି ଆମେ ରେଗୁଲେଟରଟା କରିଛେ, ସେ ଚାପ ରହିଲା ମାନେ କ'ଣ, ଏଠୁ ଯୋଉ ଗ୍ୟାସଟା ବାହାରିବ, ସେ ଗ୍ୟାସଟା କ'ଣ ହବ ନା ଏଇ ଗ୍ୟାସ ଏଇ ନଳୀ ଦେଇକି ବାହାରିକିନି ଆମ ରୋଷେଇ ଘରେ କ'ଣ ହବ, ତାକୁ ଆମେ ବ୍ୟବହାର କରିପାରିବା। ତ ସେଟା ହଉଛି ଦେଖ ନିର୍ଗମ ନଳୀ ଯୋଉଟା କହୁଛେ। ତ ଏଇ ଧାତବ ନଳୀ ବାଟ ଦେଇ ଗ୍ୟାସ ରୋଷେଇ ଘରକୁ ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ହୋଇଥାଏ। ତ ଦେଖ ଯୋଉଟା ରେଗୁଲେଟର, କେତେ ମାତ୍ରାରେ ଗ୍ୟାସଟା ବ୍ୟବହାର କରିବା, ହେଲା କି, ସ୍ଲୋ ବେଶୀ କମ ବେଶୀ କରିପାରିବା। ଏ ଧାତବ ବାଟ ନେଇ ଗ୍ୟାସଟା ରୋଷେଇ ଘରକୁ ଆମର ଚୁଲାକୁ ଯିବ। ତ ନିୟନ୍ତ୍ରିତ ଚାପରେ ଏହା କ'ଣ ଜଳାଇବାର ବ୍ୟବସ୍ଥା କରିଥାଏ। ତ ଗୋବର ଗ୍ୟାସ ଏକ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଜାଳେଣୀ ଓ ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ ପ୍ରାୟ 6 ଗୁଣ ଦକ୍ଷ। ତେଣୁ ଗୋବର ଗ୍ୟାସଟା ହେଉଛି ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଗୋଟେ ଜାଳେଣୀ ଏବଂ ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ ପ୍ରାୟ କେତେ ନା 6 ଗୁଣ ଦକ୍ଷ, 6 ଗୁଣ ତାଠୁ ଭଲ ଶୁଖିଲା ଗୋବର ଠାରୁ, କାରଣ ଏଥିରେ ଧୂଆଁ ବି ହବ ନାହିଁ, ହେଲା କି? ତା ସହିତ କ'ଣ ହବ? ଏଥିରେ ଧୂଆଁ ହବ ନାହିଁ, ଫଳରେ କ'ଣ ହବ? ଘର ମଧ୍ୟ ଆଉ କଳା ହବ ନାହିଁ ଗୋବର ଗ୍ୟାସରେ। ବୁଝିହେଲା କି ନାହିଁ? ତେଣୁ ସେ ଗୋବର ଗ୍ୟାସଟା ହେଉଛି ଗୋଟେ ଉତ୍କୃଷ୍ଟ ଧରଣର ଜାଳେଣୀ ଏବଂ ଶୁଖିଲା ଗୋବର ଠାରୁ ସେ ପ୍ରାୟ 6 ଗୁଣ ମାନେ ଭଲ। ଧୂଆଁ ହୁଏନି, ଫଳରେ ଘର କଳା ହୁଏ ନାହିଁ। ତ ଧୂମବିହୀନ ହୋଇଥିବାରୁ ଚକ୍ଷୁ ବା ଶ୍ୱାସ ସମ୍ପର୍କିତ ରୋଗ, ମାନେ ରେସ୍ପିରେଟରୀ ଡିଜିଜ୍ ଗୁଡ଼ାକର ଅଛି, ହେଲା, ଆସ୍ମା ଫାସ୍ମା ଯୋଉ ରୋଗ ଗୁଡ଼ାକ ଅଛି, ସେ ରୋଗ ଗୁଡ଼ାକ ହେବା ଚାନ୍ସ ନଥାଏ। କିମ୍ବା ଧର ଯୋଉ ଖାସ ଫାସ ଯାହାର ଅଛି, ହେଲା କି, ରୋଗ ଗୁଡ଼ାକ ଯାହା ରହିଛି ସେଗୁଡ଼ାକ ଯକ୍ଷ୍ମା ସେଗୁଡ଼ା ରୋଗ ଗୁଡ଼ାକ ହେବାର ସମ୍ଭାବନା ନଥାଏ।
ଆଶଙ୍କା ନଥାଏ। ତ ଗୋବର ବିନିଯୋଗ ହୋଇଯାଉଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ଆଶଙ୍କା। ଯେହେତୁ ଗୋବରଟା କ'ଣ ହେଲା, ବିନିଯୋଗ ହେଇଯାଉଛି, ଅର୍ଥାତ୍ ଆମେ ଯୋଉ ଗୋବରଟାକୁ ଗୋଟେ ଜାଗାରେ ଗୋବରଟା ଯୋଉ ଆମର ଖତଟା ନେଇକି ଗୋଟେ ଜାଗାରେ ରଖୁଛେ, ଗାଡ଼ିଆ ଗଡ଼ିଆ ହଉ, ମାନେ କ'ଣ ଗାତ କରିକି ରଖୁଛେ, ସେ ଗାତ କରିବା ଦ୍ୱାରା କ'ଣ ହଉଛି? ସେଥିରେ ପରିବେଶଟା ପ୍ରଦୂଷଣ ହଉଛି ଗୋବର ଦ୍ୱାରା। ଏବଂ ସେ ଗୋବରଟା ଯେତେବେଳେ ଜମି ରହୁଛି, ହେଲା, ସେଥିରେ ମଶା ମାଛି ମଧ୍ୟ ଆଉ ଜନ୍ମୁଥିଲେ ସେ ଜନ୍ମିବେ ବି ନାହିଁ, କାରଣ ଗୋବରଟା ଆମର ଡାଇରେକ୍ଟ ୟୁଜ୍ ହେଇଯାଉଛି। ତାପରେ କ'ଣ କହିଛି ନା ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ 50 ଭାଗ। ଯଦି ଆମେ ଗୋବରକୁ ସିଧା ଖତ କବା, ଶତକଡ଼ା କେତେ? 50 ଭାଗ ସିଏ ନଷ୍ଟ ହୁଏ। କିନ୍ତୁ ଗୋବର ଗ୍ୟାସ ବାହାର କଲା ପରେ ଖଦାକୁ ଖତ ଭାବେ ବ୍ୟବହାର କରାଯାଇପାରେ ଏବଂ ଏଥିରୁ ମାତ୍ର ଶତକଡ଼ା 25 ଭାଗ ନଷ୍ଟ ହୁଏ। ବୁଝିହେଲା କି ନାହିଁ? ତେଣୁ ଗୋବର ଗ୍ୟାସ ବ୍ୟବହାର କଲେ କ'ଣ ହବ ନା ଆମର ଗୋବରଟା ବି ଆଉ ନଷ୍ଟ ହବ ନାହିଁ, ହେଲା କି? ଯଦି ଆମେ ଡାଇରେକ୍ଟ ଗୋବରକୁ ସିଧା ଆମେ ବ୍ୟବହାର କରୁଛେ, ମାନେ ଗୋବର ଗ୍ୟାସ ନ କଲେ, ଗୋବରଟା ସିଧା ଖତ କଲେ ସେଥିରୁ ଆମର 50 ଭାଗ ନଷ୍ଟ ହେଇଯାଉଥିଲା। ଯଦି ଆମେ ଗୋବର ଗ୍ୟାସ ବ୍ୟବହାର କରିସାରିଲା ପରେ ଯୋଉ ଖଦାଟା ବାହାରୁଛି, ହେଲା କି, ସେଇଟାକୁ ଆମେ ଖତ ମାଧ୍ୟମରେ ବ୍ୟବହାର କରିକି ଚାଷବାସ ଆମେ କରିପାରିବା କି ନାହିଁ? ତ ହେଲେ କ'ଣ ହବ ନା ସେଇ ଗୋବରଟା ଆମର 25 ଭାଗ ମାତ୍ର ନଷ୍ଟ ହୁଏ। ତ ଗୋବର ଖଦାର ଦୁର୍ଗନ୍ଧ ବି ନଥାଏ। ଗୋବରଟା ବାସ୍ନା ହୁଏ, କିନ୍ତୁ ଯଦି ଆମେ ଗୋବର ଗ୍ୟାସ କରିବା ଆଉ ଦୁର୍ଗନ୍ଧ ନଥାଏ ଓ ଏହା ମାଟିରେ ଭଲ ଭାବେ ମିଶିପାରେ। ଜୈବ ଗ୍ୟାସରୁ ରୋଷେଇ କରିବା, ଜୈବ ଗ୍ୟାସ ଆମେ କ'ଣ କରିପାରିବା ନା ରୋଷେଇ କରିବା ବା ଜାଳେଣୀ ରୂପେ, ତା ସହିତ ଆମେ ବତି ମଧ୍ୟ ଜଳିବା, ମାନେ କ'ଣ ଆମେ ଲାଇଟ୍ ମଧ୍ୟ ଜଳେଇ ପାରିବା ଘର ଗୁଡ଼ାକରେ। ତା ସହିତ କ'ଣ ଆମେ ଜେନେରେଟରଟାକୁ ମଧ୍ୟ ଆମେ ଚଳେଇ କରି କ'ଣ ସେଥିରୁ ଆମେ ବିଦ୍ୟୁତ ମଧ୍ୟ ଉତ୍ପାଦନ କରିପାରିବା। ତ ସହିତ ଆମେ କ'ଣ କରିବା, ବୈଦ୍ୟୁତିକ ଉପକରଣ ମଧ୍ୟ ଚଳେଇବା, ମାନେ ଫ୍ୟାନ୍ ମଧ୍ୟ ଆମେ ସବୁ ଗୁଡ଼ାକ ଚଲେଇ ପାରିବା। ବୁଝି ହେଉଛି କି ନାହିଁ? ତେଣୁ ଜୈବ ଗ୍ୟାସ ବା ଗୋବର ଗ୍ୟାସ ପ୍ଲାଣ୍ଟରୁ ଆମେ କ'ଣ କରିବା ନା ସେଥିରୁ ରୋଷେଇ କରିପାରିବା ସହିତ ଆମେ ବତି ଜଳେଇବା, ହେଲେ ଘରର ସବୁ ଲାଇଟ୍ ଜଳେଇ ପାରିବା, ତା ଜେନେରେଟର ମଧ୍ୟ ଚଳେଇକି ସବୁ ବିଦ୍ୟୁତ ଉତ୍ପାଦନ କରିବା। ତା ସହିତ ଯେତେ ସବୁ ବୈଦ୍ୟୁତିକ ଉପକରଣ ଅଛି, ଫ୍ୟାନ୍ ହଉ, ଯେତେ ସବୁ ବୈଦ୍ୟୁତିକ ଉପକରଣ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଆମେ ଚଲେଇ ମଧ୍ୟ ପାରିବା। ବୁଝିହେଲା କି ନାହିଁ? ତେଣୁ ଗୋବର ଗ୍ୟାସ ପ୍ଲାଣ୍ଟ ଜାଣିପାରିଲ ନା ତାର ଉପକାର, ତାର ଗଠନ, ତାର କାର୍ଯ୍ୟ, ବୁଝିହେଲା କି ନାହିଁ? ତ ଏଇଟା ଏକ୍ଜାମରେ ଆସୁଛି ଲଙ୍ଗ କ୍ୱେଶ୍ଚନ୍। ଏଟା ଭଲ ଭାବେ ଟିକେ ପ୍ରାକ୍ଟିସ କରିଦେବ, ଯାହା ବୁଝେଇଲି ସେଟାକୁ ବାର ବାର ଦେଖିକି, ହେଲା କି, ବାରମ୍ବାର ଦେଖିକି ଜିନିଷଟା ବୁଝିବ। ଚିତ୍ରଟା ଯଦି ତୁମେ କରିଦେବ, ଏଗୁଡ଼ାକ ମନେ ରଖିବା ଦରକାର। ଚିତ୍ରଟା ମାଧ୍ୟମରେ ଏଗୁଡ଼ାକ ସବୁ ତୁମେ ଆରାମରେ ଲେଖିଦେଇ ପାରିବ। ତ ଦେଖ ପିଲାମାନେ, ଯେତେ ସବୁ ଆଜି ଆମେ ଆଲୋଚନା କଲେ କ'ଣ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଗୁଡ଼ାକ ଆମେ ଆଲୋଚନା କଲେ, ମାନେ ଯୋଉଗୁଡ଼ାକ ଆଉଥରେ ପୁଣି ବ୍ୟବହାର କରିହେବ, ହେଲା କି, ମାନେ ସେ ବିଷୟରେ ଆମେ ଆଲୋଚନା କଲେ, ହେଲା କି? ଯେଉଁଗୁଡ଼ାକ ନବୀକରଣ ଯୋଗ୍ୟ ମାନେ କ'ଣ, ଯେଉଁଗୁଡ଼ାକ ଆମେ ଥରେ ପୁଣି ବ୍ୟବହାର କରିପାରିବା, ସୃଷ୍ଟି କରିପାରିବା, ସେଗୁଡ଼ାକ ବିଷୟରେ ଆଜି ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ନବୀକରଣ ଅଯୋଗ୍ୟ। ବୁଝି ହେଉଛି କି ନାହିଁ? ନବୀକରଣ ଯୋଗ୍ୟ ମାନେ ଆମେ କ'ଣ ଜାଣିଥିଲେ ନା ଯେଉଁ ଶକ୍ତିରୁ, ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର ହେଇସାରିଲା ପରେ ଆମେ ପୁନର୍ବାର ସେଇ ଶକ୍ତିରୁ ପୁଣି ସେଇ ଶକ୍ତି ଉତ୍ସଟା ସୃଷ୍ଟି କରିପାରିବା, ହେଲା କି? ତ ଏଇସବୁ ହଉଥିଲା କ'ଣ ଆମେ ଅସରନ୍ତି, ଏଗୁଡ଼ାକ ନବୀକରଣ ଯୋଗ୍ୟ ଗୁଡ଼ାକ, ହେଲା କି? ତ ସେ ବିଷୟରେ ଆମେ ନବୀକରଣ ଯେତେ ସବୁ ଶକ୍ତି ଆମେ ଆଲୋଚନା କଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ସବୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ, ଯେଉଁଗୁଡ଼ାକ ସରନ୍ତି, ଥରେ ସରିଯିବ, ଆଉ ସୃଷ୍ଟି ହେବାକୁ ବହୁତ ସମୟ ଲାଗିବ, ହେଲା କି, କିମ୍ବା ସୃଷ୍ଟି ମଧ୍ୟ ହେଇନପାରେ। ତ ଏ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଆମେ ଆଲୋଚନା କରିବା, ଯେଉଁଗୁଡ଼ାକ ସରନ୍ତି ଏବଂ ସେଗୁଡ଼ାକ କ'ଣ ପ୍ରାକୃତିକ ଉପାୟରେ ସେଟାକୁ ବହୁତ ବର୍ଷ ସମୟ ଲାଗିଯାଏ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମକୁ ଆଗ ନୋଟିଫିକେସନ୍ ପଳାଇବ। Thank you.